ପୂର୍ବତନ ବିଧାୟକଙ୍କୁ କାମୁଡ଼ିଲା ସାପ। ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ସାପ କାମୁଡ଼ିଥିବା ସୂଚନା ମିଳିଛି। ବନ୍ୟା ସ୍ଥିତିର ସମୀକ୍ଷା ବେଳେ ମଣ୍ଡପଡ଼ାରେ ଅଂଶୁମାନଙ୍କୁ ସାପ କାମୁଡ଼ି ଦେଇଥିଲା। ଆଉ ସାପ କାମୁଡ଼ିବା ସମୟରେ ତୁରନ୍ତ ଅଂଶୁମାନଙ୍କୁ ରାଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ବ୍ରାହ୍ମଣୀ ନଦୀରେ ବନ୍ୟା ଯୋଗୁଁ ରାଜନଗର ନିର୍ବାଚନ ମଣ୍ଡଳୀର ଅନେକ ଗାଁ ଜଳବନ୍ଦୀ ହୋଇଥିବା ବେଳେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ବିପନ୍ନଙ୍କୁ ଭେଟିବା ପାଇଁ ଗାଁକୁ ଗାଁ ବୁଲୁଥିବା ବେଳେ ଅଂଶୁମାନଙ୍କ ସହିତ ଏ ଅଘଟଣ ଘଟିଛି।
ମୁଁ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବାଛରା ମଣ୍ଡପଡ଼ା ପଞ୍ଚାୟତ, ବାଛରା ପଞ୍ଚାୟତ ଅନ୍ତର୍ଗତ ଦୁଇଟି ଗ୍ରାମ ମଣ୍ଡପଡ଼ା ଏବଂ ବାଛରା ଯାଉଥିଲି ବୁଲି, ଦେଖୁଥିଲି ପାଣି ଭିତରେ ପଶୁଥିଲି ଡଙ୍ଗା ସାଇଡ଼୍ କରିକିରି। ସେ ରାସ୍ତାରେ ପାଣି ଥିଲା, ଅଣ୍ଟାଏ ଲେଖା ପାଣି, ଆଣ୍ଠୁଏ ପାଣି ଥିଲା। ଆମେ ସେଇଥିରେ ପଶିକି ଯାଉଥିଲୁ। ତ ଭିତରେ କେତେବେଳେ କ'ଣ ହେଇଛି ସାପ ତ ଗଲାବେଳେ ଆମେ ବହୁତ ସମୟରେ ଡଙ୍ଗାରେ ଗଲାବେଳେ ସାପ ଦେଖୁଛୁ, କୁମ୍ଭୀର ବି ଦେଖୁଛୁ। ତ ଭୟାବହ ଅବସ୍ଥା, ବନ୍ୟା ପରିସ୍ଥିତି, ପାଣି କମିବା ପାଇଁ ନାଁ ନେଉନି, ଲୋକଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତ ଯେତେବେଳେ ମୁଁ ଫେରେ ଆଉ ଡଙ୍ଗାରେ ଆସି ବସିଲି, ସେତେବେଳେ ଦେଖିଲା ବେଳକୁ ଦୁଇଟି ସ୍ପଟ୍ ହେଇଛି, ବାଇଟ୍ ମାର୍କ ଭଳିଆ ମୋତେ ଲାଗିଲା। ମୋ ମନ ଟିକେ ସନ୍ଦେହ ହେଲା, କାରଣ ପ୍ରତ୍ୟେକ ଦିନ ଏଠି ବହୁ କେସ୍ ରିପୋର୍ଟ ହେଉଛି ସ୍ନେକ୍ ବାଇଟ୍ର ଏବଂ ଡେଥ୍ ମଧ୍ୟ ବହୁତ ବଢ଼ିବାରେ ଲାଗିଛି। ତ ମୁଁ ଭାବିଲି ଯେ ଆସିକି ଏଠି ମେଡ଼ିକାଲରେ ଆଗ ବ୍ଲଡ଼ ଟେଷ୍ଟଟା କରିଦେଲେ ଭଲ ହେବ। ତେଣୁ ମୁଁ ଆସିକି ବ୍ଲଡ଼ ଟେଷ୍ଟଟା କରିଛି, ମୁଁ ତ ଦେଖିନି, ବାଇଟ୍ ମାର୍କରୁ ଯାହା ଟିକେ ଲାଗୁଛି। ନାଇଁ, ମୋତେ ସେମିତି ଅନିଜି ଲାଗୁନାହିଁ, ବଟ୍ ଟିକେ ବିଟ୍ ନର୍ଭସ୍ ଲାଗୁଛି, କିନ୍ତୁ ଅନିଜି ସେମିତି କିଛି ଲାଗୁନି।
ସିଏ ସମ୍ପୂର୍ଣ୍ଣ ରୂପରେ ଷ୍ଟେବୁଲ ଅଛନ୍ତି। ତାଙ୍କୁ ସେ କୋଉଠି ଯାଇଥିଲେ, ଫ୍ଲଡ ଏରିଆକୁ ଯାଇଥିଲେ ବୋଧେ ଭିଜିଟ କରିବା ପାଇଁ, ସେଠି ଗୋଟେ ଅନନୋନ୍ ବାଇଟ୍ ହେଇଛି, ସ୍ନେକ୍ ବାଇଟ୍। ସିଏ ତ ସାପ ବୋଲି କହୁନାହାନ୍ତି, ସେ କହୁଛନ୍ତି ପାଣି ଭିତରେ ମତେ କଣ କାମୁଡ଼ିଲା। ତାଙ୍କୁ ଆମେ ବ୍ଲଡ ଟେଷ୍ଟ କଲେ, ଆମେ ଗୋଟେ ହୋଲ ବ୍ଲଡ କ୍ଲଟିଂ ଟେଷ୍ଟ ହୁଏ, ତାକୁ କଲେ ସେଟା 20 ମିନିଟ୍ ଭିତରେ ବ୍ଲଡ କ୍ଲଟ କରିଯାଇଛି। କିଛି ଡରିବାର ଆଶଙ୍କା ନାହିଁ, କିଛି ତାଙ୍କର ସିମ୍ପଟମ ବି ନାହିଁ, ଏକଦମ ସେ ନର୍ମାଲ ଅଛନ୍ତି।
ଓକେ, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରବୀର ନାୟକ, ଆମ ପ୍ରତିନିଧି। ପ୍ରବୀର, ଯେତେବେଳେ ବନ୍ୟାରେ ଯାଇଥିଲେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ତାଙ୍କୁ ସେତେବେଳେ ସାପ କାମୁଡ଼ିଥିଲା, ଯାହା ଆମେ ଦେଖିପାରୁଛୁ ଟ୍ରିଟମେଣ୍ଟ ଚାଲିଛି, ୱିଥ୍ ଭେନମ୍ ଇଞ୍ଜେକ୍ସନ୍ ଦିଆଯାଉଛି। ତ ସେ ଜାଗାରେ ମୁଁ ଜାଣିବାକୁ ଚାହିଁବି ଯେ କେଉଁ ସାପ କାମୁଡ଼ିଥିଲା, କେଉଁଭଳି ଭାବେ ସେ ସାପର ଶିକାର ହୋଇଥିଲେ। ଯେତେବେଳେ ଅନ୍ୟମାନଙ୍କୁ ସଚେତନ କରାଯାଉଛି, ସେତେବେଳେ ବନ୍ୟା ପାଣିରେ ପଶିଥିଲେ ଯେହେତୁ ଅଂଶୁମାନ, ସାପ କାମୁଡ଼ିବାର ଅନେକ ଆଶଙ୍କା ବଢ଼ିଯାଇଥିଲା ଆଉ ସାପ କାମୁଡ଼ିଥିଲା ବି। ଏବେ ଅବସ୍ଥା କେମିତି? ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନ୍ଟି କଟିଯାଇଛି। ପ୍ରବୀରଙ୍କ ସହିତ ଆଉଥରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ହସ୍ପିଟାଲରେ ଆପଣ ଦେଖିପାରୁଛନ୍ତି, ଇଏ ରାଜନଗର ହସ୍ପିଟାଲ, ଯେଉଁଠି ଅଂଶୁମାନ ମହାନ୍ତି ବସିଛନ୍ତି, ପୂର୍ବତନ ବିଧାୟକ, କାହିଁକି ନା ତାଙ୍କୁ ସାପ କାମୁଡ଼ିଛି। ଅଂଶୁମାନଙ୍କ ଅବସ୍ଥା କେମିତି ପ୍ରବୀର?
ଦେଖନ୍ତୁ ରାଜଶ୍ରୀ, ଆମେ ଯଦି କହିବା ଏ ଯୋଉ ବନ୍ୟା ଅଞ୍ଚଳ ପ୍ରଚୁର ମାନେ ଅତ୍ୟଧିକ ପରିମାଣରେ ସାପ ଏବଂ କୁମ୍ଭୀର ଦେଖିବା ପାଇଁ ମିଳୁଛି, ଯାହାକୁ ନେଇକି ବନ୍ୟା କଷ୍ଟ ଠାରୁ ସରୀସୃପ କଷ୍ଟ ବେଶୀ ଭୟଙ୍କର ହେଇପଡ଼ିଛି। ଯେତେବେଳେ ବନ୍ୟା ଅଞ୍ଚଳକୁ ଯାଉଛନ୍ତି ଅନେକ ନେତା ଆଉ ଅଫିସର ମାନେ ଯାଉଛନ୍ତି ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ, କୋଉଠି କଣ ପହଞ୍ଚିଛି ନାହିଁ, ଲୋକମାନେ କଣ କେମିତି ଅଛନ୍ତି। ଆଜି ମଧ୍ୟ ଯାହା ଅଂଶୁମାନ କହୁଥିଲେ, ଆମ ପୂର୍ବତନ ବିଧାୟକ ଅଂଶୁମାନ କହୁଥିଲେ, ଯେତେବେଳେ ଅଣ୍ଟାଏ ପାଣିରେ ପଶି ଯାଉଥିଲେ ତାଙ୍କ ଗୋଡେ ଗୋଟେ କଣ ବାଇଟିଂ ଟାଇପର ହେଇଥିଲା, ଯେ କାମୁଡ଼ା ଟାଇପର ଥିଲା। ଯେତେ ବୋଟରେ ଆସି ବସିବେ ଟିକେ ଟିକେ ପେନ୍ ହେଲା, ତାପରେ ଦେଖିବେ ଦୁଇଟି ଦାନ୍ତ ଚିହ୍ନ ଥିବା, ତାପରେ ସେ ସାଙ୍ଗେ ସାଙ୍ଗେ ତୁରନ୍ତ ମେଡିକାଲ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। କିନ୍ତୁ ଏବେ ପ୍ରତ୍ୟେକ ଗାଁରେ ସରୀସୃପର ଆତଙ୍କ ଦେଖାଯାଇଛି।
ଓକେ ପ୍ରବୀର, ନିଶ୍ଚିତ ରୂପେ ଯେତେବେଳେ ପୂର୍ବତନ ବିଧାୟକଙ୍କୁ ସାପ କାମୁଡ଼ିଛି ଆଉ ବନ୍ୟା ଜଳ ପାଇଁ ହିଁ କାମୁଡ଼ିଛି, ସେତେବେଳେ ଅନ୍ୟମାନେ ଆତଙ୍କିତ ହେବା ସ୍ୱାଭାବିକ। ଜାଣିବାକୁ ଚାହିଁବି, ପ୍ରଶାସନ ତରଫରୁ ସେଠାରେ ସଚେତନତା ପାଇଁ କ'ଣ କ'ଣ କରାଯାଉଛି, ଯାହା ବହୁ ପୂର୍ବରୁ କରାଯିବା କଥା?
ନିହାତି ରାଜଶ୍ରୀ, କରି ରଖିବା, ପ୍ରଶାସନ ତ ସେମିତି ସଚେତନ ପାଇଁ କିଛି ପଦକ୍ଷେପ ନେଇନି, କିନ୍ତୁ ଲୋକମାନେ ସଚେତନ ଅଛନ୍ତି। ପାଣିକି ନ ଯିବା ଏବଂ ଘର ଚାରିପଟେ ପାଣି ଘେରି ରହିଛି, ସରୀସୃପ ମାଧ୍ୟମରେ ମଧ୍ୟ ଉଚ୍ଚ ସ୍ଥାନକୁ ମାଡ଼ି ଯାଉଛନ୍ତି। ଯେତେ ପାଣି ରକ୍ଷା ପାଇବା ପାଇଁ ସରୀସୃପ ମାନେ ଉଚ୍ଚ ସ୍ଥାନକୁ ମାଡ଼ି ଯାଉଛନ୍ତି, କାହା କାନ୍ଥକୁ ତ କାହା ଚାଳ ଉପରକୁ ଚଢି ଯାଉଛନ୍ତି। ସେଥିପାଇଁ ପ୍ରତ୍ୟେକ ଘରୁ କିଛି ନା କିଛି ସରୀସୃପ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ପ୍ରବୀର। ଯାହା ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବେ ପୂର୍ବତନ ବିଧାୟକଙ୍କୁ ସାପ କାମୁଡ଼ିଥିଲା, ହେଲେ ଏବେ ସେ ସୁସ୍ଥ ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥା ତାଙ୍କର ସ୍ଥିର ଅଛି।